ବଡ଼ମ୍ବା ଲଢେଇରେ ଏଥର କିଏ ହେବ ମୁହାଁମୁହିଁ? ବଡ଼ମ୍ବାରେ ଦେବୀଙ୍କ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜୟ ନା ସମ୍ବିତ? ବଡ଼ମ୍ବା ଲଢେଇରେ ଏଥର କିଏ ହେବ ମୁହାଁମୁହିଁ? ଗୋଟିଏ ପଟେ ବିଜେଡିର ଚେହେରା ସ୍ପଷ୍ଟ ବୋଲି କୁହାଯାଉଥିବା ବେଳେ ବିଜେପି ଓ କଂଗ୍ରେସ ଶିବିରରେ କିନ୍ତୁ ଏଯାଏଁ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ବଡ଼ମ୍ବାରୁ ଦେବୀ ମିଶ୍ର ଏଯାଏଁ ଲଗାତାର ଭାବେ 6 ଥର ଜିତି ସାରିଲେଣି। ଏଥରକ ବି ସେ ପ୍ରାର୍ଥୀ ହେବା ଏକ ପ୍ରକାର ସ୍ପଷ୍ଟ। ମାତ୍ର ଇତିମଧ୍ୟରେ ନିର୍ବାଚନ ତାରିଖ ଘୋଷଣା ସରିଥିଲେ ବି ଏଯାଏଁ ଦେବୀଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ କିଏ ଉଭା ହେବ ତାହା ସ୍ପଷ୍ଟ ହୋଇନାହିଁ। ଗତ ନିର୍ବାଚନରେ କଂଗ୍ରେସରୁ ବବି ମହାନ୍ତି ପ୍ରାର୍ଥୀ ହୋଇଥିଲେ ମଧ୍ୟ ତାଙ୍କୁ ଆଉ ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନାହିଁ। ସେ ବିଜେପିରୁ ଟିକେଟ୍ ପାଇଁ ଆଶୟୀ ଥିବା କୁହାଯାଉଛି। ଅନ୍ୟପକ୍ଷରେ ଗତ ନିର୍ବାଚନରେ ଆଖିଦୃଶିଆ ଭୋଟ ହାତେଇଥିବା ବିଜୟ ଦଳବେହେରା କିମ୍ବା ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ପାଦ ଥାପିଥିବା ଆୟକର କମିଶନର ସମ୍ବିତ ତ୍ରିପାଠୀ ବିଜେପିର ପ୍ରାର୍ଥୀ ହେବେ ବୋଲି ଶୁଣିବାକୁ ମିଳୁଛି। ତେବେ ଏନେଇ ଏପର୍ଯ୍ୟନ୍ତ ଦଳ ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ଗତ ନିର୍ବାଚନରେ ଦେବୀ ପ୍ରସାଦ ମିଶ୍ର 90,564 ଭୋଟ ପାଇ ବିଜୟୀ ହୋଇଥିଲେ। ତାଙ୍କୁ 52% ଭୋଟ ମିଳିଥିଲା। ବିଜେପିର ବିଜୟ ଦଳବେହେରା 72,545 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତାଙ୍କର ଭୋଟ ପ୍ରତିଶତ 42% ରହିଥିଲା। ଏପଟେ କଂଗ୍ରେସର ବବି ମହାନ୍ତି 6224 ଅର୍ଥାତ୍ ମାତ୍ର 4% ଭୋଟ ପାଇବା ସହିତ ଅମାନତ ହରାଇଥିଲେ। Bureau report, Odia news.
Press the subscribe button to stay updated.